ଯୋଡ଼ାଏ ବଡ଼ ଦେଶ, ଡେଭଲପମେଣ୍ଟ କଣ୍ଟ୍ରି ପୃଥିବୀର ଆମେରିକା, ଚାଇନା, ଆଜି ସାରା ବିଶ୍ୱକୁ ଖେଳଉଛନ୍ତି ଏ ଯୋଡ଼ାଏ ଦେଶ। ଏବେ ରିସର୍ଚ୍ଚର ଯୋଉ କରାଯାଉଥିଲା ଇନକ୍ୱାରି, ସେଥିରେ ବାହାରିଲାଣି ଆମେରିକା 8 ଲକ୍ଷ ଡଲାର ଦେଇଛି ଏ କରୋନା ଜୀବାଣୁ ସୃଷ୍ଟି କରିବା ପାଇଁ ଚୀନକୁ, ଚୀନ ସାଇଣ୍ଟିଷ୍ଟକୁ ଦେଇଛି। କି ଲଜ୍ଜା! ପୃଥିବୀର ଦିଟା ବିଶିଷ୍ଟ ଦେଶ, ଡେଭଲପ କଣ୍ଟ୍ରି ୱାର୍ଲଡର, ତମେ ଏଇଆ କରିଛ। ତମେ ପୃଥିବୀର ଲୋକଙ୍କୁ ମାରିବା ପାଇଁ, ଅର୍ଥନୀତିରେ ଦୁର୍ବଳ କରିବା ପାଇଁ, ପୃଥିବୀ ଉନ୍ନତିରେ ଦୁର୍ବଳ କରିବା ପାଇଁ ଆଜି ତମେ ଦେଇଛ 8 ଲକ୍ଷ ଡଲାର। ବିଶ୍ୱର 23 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଲେଣି ଏଇ ଯୋଉ କରୋନା ଜୀବାଣୁରେ। ବିଶ୍ୱରେ 23 ଲକ୍ଷରୁ 50 ଲକ୍ଷ ଲୋକ ମଲେଣି। ଆମେରିକାର ଶୀର୍ଷ ମହାମାରୀ ରୂପେ ଘୋଷଣା ହେଇଥିଲା। ପରାମର୍ଶଦାତା ଡକ୍ଟର ଆଣ୍ଟୋନି ଫାଉଚି ଏ ଟଙ୍କା ନେଇ ଦେଇଛି। ଆମେରିକାର ପରାମର୍ଶଦାତା ଡକ୍ଟର ଆଣ୍ଟୋନି ଫାଉଚି ଏ ଟଙ୍କା ନେଇ ଦେଇଛି ଚାଇନାରେ, ଚାଇନା ସାଇଣ୍ଟିଷ୍ଟ କି ଏ ଜୀବାଣୁ ସୃଷ୍ଟି ହେଇଛି। କେ ଦୁଃଖର ବିଷୟ, ଲଜ୍ଜାର ବିଷୟ। ଏବଂ ଲାଷ୍ଟକୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଥାର୍ଡ ୱେଭ୍ ଆସୁଛି କରୋନା, ଇଏ ବେଶୀ ଆଟାକ୍ କରିବ ପିଲାମାନଙ୍କୁ। କୌଣସି ଡାକ୍ତରଖାନାରେ ନାହିଁ କିଛି ଆରେଞ୍ଜମେଣ୍ଟ ନାହିଁ, ଏମ୍ସରେ ପିଲାମାନଙ୍କ ପାଇଁ ନାହିଁ, ସମରେ ନାହିଁ, କିମ୍ସରେ ନାହିଁ, ଗୋଟେ ବିଶେଷଜ୍ଞ ନାହାନ୍ତି, ମେଡିସିନ ନାହିଁ, ଭେଣ୍ଟିଲେଟର ନାହିଁ, ଯନ୍ତ୍ରପାତି ନାହିଁ, ବେଡ୍ ନାହିଁ, ଡାକ୍ତରଖାନା ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଖାଲି ସଜାଗ କହିଦିଅନି, ଖାଲି କୁହନି ଗୋଟାଏ ଜୀବନ ମୋ ଧନ, ଧନ ନା ପେଡ଼ି। ତୁରନ୍ତ ଆରେଞ୍ଜମେଣ୍ଟ କର, ଡାକ୍ତରଖାନା ବେଡ୍ ବ୍ୟବସ୍ଥା କର, ଭେଣ୍ଟିଲେଟର ରଖ, ଆଇସିୟୁ ରୁମ୍ ରଖ, ଏ ପିଲାମାନଙ୍କର ଟ୍ରିଟମେଣ୍ଟ କରିବା ବିଶେଷଜ୍ଞ ଡାକ, ଡକ୍ଟର ରଖ, ଷ୍ଟାଫ ରଖ, ରେଡି ହେଇକି ରୁହ। ଯଦି ଥାର୍ଡ ଲହରୀ ଆସିବ, ପିଲାଙ୍କ ଉପରେ ଆଟାକ୍ ହବ, ତାକୁ ବଞ୍ଚିବା ପାଇଁ ବ୍ୟବସ୍ଥା କର। ଜାଣିତା ଆମକୁ ତ ମାରିଲ, ସେ ମାରିଲା 8-9 ଲକ୍ଷ ଲୋକ ନରେନ୍ଦ୍ର ମୋଦି, ଆପଣ ମାରିଲେଣି 8-9 ହଜାର ଲୋକ। ଆଜି ବି 4 ମାରିଛନ୍ତି ଭୁବନେଶ୍ୱରରେ। ତେଣୁ ଆମକୁ ବଞ୍ଚାଅ, ଏ ପିଲାଙ୍କୁ ବଞ୍ଚାଅ, ସମସ୍ତେ ବଞ୍ଚିବା ପାଇଁ ବ୍ୟବସ୍ଥା କର।